ଗୋଟିଏ ଇଞ୍ଜେକ୍ସନ୍ 2 ମିନିଟ୍ ବି ହେଇନି, 2 ମିନିଟ୍ ତ 2 ସେକେଣ୍ଡ ବି ହେଇନି। ତାହେଲେ କେଉଁ ମେଡ଼ିସିନ ଇଏ ଦେଲେ? ଯେଉଁ ଲୋକଟି ମେଡ଼ିସିନ ଦେଲା ସେ ଡକ୍ଟର ନା କ'ଣ? ଯେଉଁ ଲୋକଟା ମେଡ଼ିସିନ ଦେଲା ସେଇଟା ଡକ୍ଟର ନା ମୋଚି ନା କ'ଣ? ଆମେ ତାକୁ ଟିକେ ଦେଖିବାକୁ ଚାହୁଁଛୁ। ଆଡ଼ମିସନ୍ କ'ଣ, ସିଏ କହିଲେ କି ମୋ ବେକଟା ଟିକେ କାଟୁଛି, ବେକଟା କାଟୁଛି। ଆସିବା ପରେ ସେ ଏଇ ଯେଉଁ ଡକ୍ଟର ସେ ଭିତରେ ବସିଛନ୍ତି, ସିଏ ଥିଲେ, ଆଉ ଦୁଇ ଜଣ ରଘୁ, ସୁଶୀଲ ବୋଲିକି ଆଉ ଟିକେ ଦୁଇ ଜଣ ପିଲା ଥିଲେ। ଡକ୍ଟର କହିଲେ କି ସିଏ ଇଞ୍ଜେକ୍ସନ୍ ଦେଇନାହାନ୍ତି। ସେ ପିଲାଙ୍କୁ ଦୁଇଟା ଯେ କହିଲେ ଇଞ୍ଜେକ୍ସନ୍ ଦିଅ, ସାର୍ ଇଞ୍ଜେକ୍ସନ୍ ଦେଇଛନ୍ତି। ପେସେଣ୍ଟ ଯେତେବେଳେ ଛଟପଟ ହେଲା, ପେସେଣ୍ଟର ଆମ ପାଖେ ଯିଏ ରିଲେଟିଭ୍ ଥିଲେ, ସେ ଡାକୁଛନ୍ତି, ଦୌଡ଼ିକି ପଳେଇଲେ। ଦେଇଛନ୍ତି ସାର୍, ଭୁଲ ଇଞ୍ଜେକ୍ସନ୍ ଦେଇଛନ୍ତି ତ ସାର୍। ଭଉଣୀ ଆମର ଠିକ୍ ଥିଲା, ସେ ଡିଫେକ୍ଟ ସାର୍ କିଛି ନାହିଁ। ବାହାଘର ସାର୍ 10 ଦିନ ହେଇଛି, ଦେଖୁନାହାନ୍ତି। ମୁଁ ଆଇଥିଲି ବର୍ତ୍ତମାନ, ନିଜେ ଆସିଥିଲି। କିଛି ନାହିଁ ସାର୍। ହାର୍ଟ ଆଟାକ୍ ଆମେ ତ ସାର୍ ଛୁଆବେଳୁ ମିଶୁ, ଆମେ ଜାଣିନୁ କିଛି ନାହିଁ ସାର୍। ଆମେ 27-28 ବର୍ଷ ମିଶିଲୁଣି ଆମେ ଭାଇ ଭଉଣୀକୁ, ଆମେ ଜାଣିନୁ ତାର କ'ଣ କେମିତି ହେଉଛି ବୋଲିକି ସାର୍। ତାପରେ ମେଡ଼ିକାଲରେ ବାଉନ୍ସର ରଖୁଛନ୍ତି ସାର୍। ଏଇ କ'ଣ ବାଉନ୍ସର କ'ଣ ପିଲା ଆଙ୍କର ଚିହ୍ନା କୋଉଠି ନା ଆମର କେହି ନାହାନ୍ତି? କ'ଣ ଭାବୁଛନ୍ତି କେଜାଣି, ମୁଁ ବି କିଛି ଜାଣିପାରୁନି। ସିଏ ଆସିଲା, ଟା ବାଡ଼େଇ ଦେଇ ପଳେଇଲା। ଗୋଟିଏ ଇଞ୍ଜେକ୍ସନ୍ 2 ମିନିଟ୍ ବି ହେଇନି, 2 ମିନିଟ୍ ତ 2 ସେକେଣ୍ଡ ବି ହେଇନି। ତାହେଲେ କେଉଁ ମେଡ଼ିସିନ ଇଏ ଦେଲେ? ଯେଉଁ ଲୋକଟି ମେଡ଼ିସିନ ଦେଲା ସେ ଡକ୍ଟର ନା କ'ଣ? ଯେଉଁ ଲୋକଟା ମେଡ଼ିସିନ ଦେଲା ସେଇଟା ଡକ୍ଟର ନା ମୋଚି ନା କ'ଣ? ଆମେ ତାକୁ ଟିକେ ଦେଖିବାକୁ ଚାହୁଁଛୁ। ତାର ମେଡ଼ିକାଲ ସାର୍ଟିଫିକେଟ୍ ଦରକାର ଆମକୁ। ତାର ଯଦି ମେଡ଼ିକାଲ ସାର୍ଟିଫିକେଟ୍ ନଥିବ, ଇଞ୍ଜେକ୍ସନ୍ ଦେବାକୁ ତ ଅଧିକାର ଦେଲା କିଏ? ସେଇଟା ଚାହୁଁ। ଇଏ ଗୋଟେ ଡକ୍ଟର, ଇଏ ନିଜେ କହୁଛି ମୁଁ ଠିଆ ହେଇଥିଲି, ମୋର ପ୍ରେଜେଣ୍ଟରେ ସିଏ ଦେଇଛନ୍ତି ଇଞ୍ଜେକ୍ସନଟା। ସିଏ ତ ନିଜେ କନଫ୍ୟୁଜ୍ ହେଉଛନ୍ତି, ସେ କ'ଣଟା ଦେଲେ ମୁଁ କହିପାରୁନି କିଛି।
ଡକ୍ଟର ବି ଜାଣିନାହାନ୍ତି କୋଉ ଇଞ୍ଜେକ୍ସନ୍।
କେଉଁ ଇଞ୍ଜେକ୍ସନ୍। ସିଏ ବି ଡକ୍ଟର କି କ'ଣ ମୋଚି, ତାଙ୍କ ମାଲିକଣି କ'ଣ ପାଇଁ ରଖିଛି, ଆମେ ବି ସେଇଟା କିଛି ଜାଣିପାରୁନୁ। ସେ ତାଙ୍କର ନିଜର ଗୋଟେ I card ହିଁ ନାହିଁ ବେକରେ, ତାଙ୍କର ସାର୍ଟିଫିକେଟ୍ ବି ଅଛି ନା ନାହିଁ ବି ଡାଉଟ୍। ତାଙ୍କୁ ଟିକେ ପଚାରି ଡାକନ୍ତୁ, ତାଙ୍କ ମେଡ଼ିକାଲ ସାର୍ଟିଫିକେଟ୍ ଅଛି କି? ତାହେଲେ ନାଁକୁ ଡକ୍ଟର ସେମିତି ନା କ'ଣ? ମୁଁ କ'ଣ ପଇସା ଦେଇ ଗୋଟେ ଡକ୍ଟର ସାର୍ଟିଫିକେଟ୍ ବାହାର କରିପାରିବିନି? ମୋର ବି ସେତିକି କ୍ୱାଲିଟି ଅଛି, ମୁଁ ବି ଗୋଟେ ଡକ୍ଟର ସାର୍ଟିଫିକେଟ୍ ବାହାର କରିଦେଇପାରିବି। ନାଇଁ, ଏକୁଟିଆ ବାଉନ୍ସର ତ କହୁଛନ୍ତି ସିଏ। ସାର୍, ମୋ ଭଉଣୀ ମରିଛି, ମୋ ଭାଇ ନିଜେ ଏଣ୍ଟ୍ରି କରୁଛି, ସେ ତାକୁ ବାଡ଼ଉଛି।